ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ବର୍ତ୍ତମାନ ମୁଁ ଅଛି ଯିଏକି ମହିମାଗାଦିର ମୁଖ୍ୟ ଦ୍ୱାର ଏଣ୍ଟ୍ରି ଗେଟ୍, ଇଏ ଦେଖିଥିବେ ସାମ୍ନାରେ ସାଇଡ଼ରେ ରହିଛି ଭୀମ ଭୋଇଙ୍କ ଷ୍ଟାଚୁ। ତ ବର୍ତ୍ତମାନ ଆଜି କୌଣସି ଭଜନ ନୀତିକାନ୍ତି ଦେଖିବାନି, ଆଜି ଆପଣମାନଙ୍କୁ ଦେଖିବି ମହିମାଗାଦିରେ କ'ଣ କ'ଣ ମନ୍ଦିର ମଠ ଅଛି, ତା ସାଙ୍ଗରେ ଆପଣମାନଙ୍କୁ ଭିଜିଟ୍ କରିବି ଯୋରନ୍ଦା ଟୋଟାଲି ଯାହା ଯାହା ମଠ ଅଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଡେରି କରିବାନି। ପଛ ପାଖରେ ରହିଛି ରାସ୍ତା, ଗାଦି ମନ୍ଦିର ଏବଂ ଅଖଣ୍ଡ ଜ୍ୟୋତି ମନ୍ଦିର, ଶୂନ୍ୟ ମନ୍ଦିର, ସବୁ ମନ୍ଦିର ଏ ପାଖରେ, ମଠ ବାଡ଼ି ଆଶ୍ରମ ସବୁ ଏପଟେ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଆପଣଙ୍କୁ ମନ୍ଦିର ବାଡ଼ି ସବୁ ଭିଜିଟ୍ କରିବି। ବର୍ତ୍ତମାନ ସକାଳ ସମୟ, ବର୍ତ୍ତମାନ ଟାଇମ୍ ରହିଛି 5:25। ତ ବର୍ତ୍ତମାନ ସକାଳୁ ସକାଳୁ ଆପଣମାନଙ୍କୁ ନେଇକି ଯାଉଛି ଗାଦି ମନ୍ଦିର ସମ୍ମୁଖକୁ, ସବୁ ମନ୍ଦିର ବାଡ଼ି ଦେଖିବା। ବର୍ତ୍ତମାନ ଏଇ ରହିଛି ମୁଖ୍ୟ ରୋଡ଼। ଯଦି ଢେଙ୍କାନାଳ ପଟୁ ଆସୁଛନ୍ତି ତାହେଲେ ଏଇ ପାଖରେ ରହିବ 25 କିଲୋମିଟର। ତ ଚାଲନ୍ତୁ ଯିବା, ଆଗ ପ୍ରଥମେ ଦେଖିବା ମଠ ବାଡ଼ି ଆଶ୍ରମ, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ରହିଛି। ଦର୍ଶକ ବନ୍ଧୁ, ମୁଖ୍ୟ ଦ୍ୱାର ପାର ହେବା ପରେ ଇଏ ରହିଛି ବଡ଼ କୃପା ସିନ୍ଧୁ ବାବାଙ୍କ ଆଶ୍ରମ, ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଇଏ ରହିଛି ବଡ଼ କୃପା ସିନ୍ଧୁ ବାବାଙ୍କ 70ତମ ମୂର୍ତ୍ତି, ବକଳଧାରୀ ମହିମା ସମାଜ ବ୍ରହ୍ମ ଅବଧୂତ ଦ୍ୱାରକାଚନ୍ଦ୍ର ବାବା ମହିମା ଆଶ୍ରମ ଜାମୁସରା, ସ୍ଥାପିତ 1953 ମସିହାରେ ସ୍ଥାପିତ ହୋଇଥିଲା। ସୋ ଇଏ ରହିଛି ନାଟିମା ବଜାର। ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା, ଆଗକୁ ରହିଛି ମଠ। ଦର୍ଶକ ବନ୍ଧୁ, ଏ ଭିତର ପାଖେ ରହିଛି ଜଟିଆ ବାବାଙ୍କ ଆଶ୍ରମ, ଏ ସାମ୍ନାରେ ରହିଛି ଲତା ଆଶ୍ରମ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଇଏ ରହିଛି ମହିମାଗାଦିର ମୁଖ୍ୟ ଦ୍ୱାର, ଯାଇକି ଏ ସାମ୍ନାରେ ରହିଛି ଧୁନି ମନ୍ଦିର। ବର୍ତ୍ତମାନ ଭିତରକୁ ଯିବା। ଏ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର। ଦର୍ଶକ ବନ୍ଧୁ, ଇଏ ରହିଛି ଧୁନି ମନ୍ଦିର। ଆପଣମାନଙ୍କୁ ଧୁନି ମନ୍ଦିରର ବହୁତ ନୀତିକାନ୍ତି ଦେଖେଇଛି, ଯଦି ବି ଦେଖିନାହାନ୍ତି ଚ୍ୟାନେଲ ଭିଜିଟ୍ କରି ଦେଖିପାରିବେ, ଆଇଦର ମୋ ଚ୍ୟାନେଲକୁ ଯାଇ ଡିସ୍କ୍ରିପସନ୍ ଲିଙ୍କରେ ଯାଇ ଦେଖିପାରିବେ। ଦର୍ଶକ ବନ୍ଧୁ, ଇଏ ରହିଛି ମୁଖ୍ୟ ମହିମାଗାଦିର ମୁଖ୍ୟ ଦକ୍ଷିଣ ଦ୍ୱାର, ଯିଏକି ଏଣ୍ଟ୍ରି ଗେଟ୍, ସାମ୍ନାରେ ରହିଛି ଧୁନି ମନ୍ଦିର। ବଡ଼ ଲମ୍ବା ବହି ବୋଧେ ଆଉ। ଦର୍ଶକ ବନ୍ଧୁ, ଇଏ ରହିଛି ଆଶ୍ରମ ମଣ୍ଡଳ ଦୃଶ୍ୟ ଭିତର। ଚାରିପାର୍ଶ୍ୱ କେବଳ ରହୁଛନ୍ତି ସାଧୁ ସନ୍ନ୍ୟାସୀ ବାବା ଆଶ୍ରମ ଏସବୁ ରହିଛି, ବାବାମାନେ ସବୁ ରହୁଛନ୍ତି ଭିତରେ। ଦେଖିପାରୁଥିବେ ବର୍ତ୍ତମାନ ଏସବୁ ନୂଆ କାମ ହୋଇଛି। ବର୍ତ୍ତମାନ ଏ ଚାରିପାର୍ଶ୍ୱ ପୁରା ସମ୍ପୂର୍ଣ୍ଣ କାମ ହୋଇଗଲାଣି, ଆଉ କିଛି କିଛି କାମ ବାକି ଅଛି। ତ ଦେଖିପାରୁଥିବେ ଏସବୁ ଯେଉଁ ଭିତରେ ରହିଛି ସବୁ ଆଶ୍ରମ ବାବାମାନେ ରହୁଛନ୍ତି। ତ ଯିବା ଭିତରକୁ। ଇଏ ରହିଛି ଗୋଶାଳା, ମହିମାଗାଦି ଗୋଶାଳା। ଯଦି ଗୋଶାଳା ଭିଡ଼ିଓ ଦେଖିନାହାନ୍ତି ତ ମୋ ଚ୍ୟାନେଲ୍ ଭିଜିଟ୍ କରି ଯାଇ ଦେଖିପାରିବେ। ବର୍ତ୍ତମାନ ସକାଳ ବ୍ରହ୍ମ ମୁହୂର୍ତ୍ତ ସାରି ସକାଳ ଟାଇମ୍ 6ଟା ରହିଯାଇଛି। ଦର୍ଶକ ବନ୍ଧୁ, ଗାଈ ମାନେ ରେଷ୍ଟ କରୁଛନ୍ତି, ଗୋମାତା ମାନେ। ଏ ରହିଛି ଦର୍ଶକ ବନ୍ଧୁ ଭଜନ ଘର, ଭଜନ ମଣ୍ଡପ ଏସବୁ ରହିଛି। ଆଗେ ରହିଛି ଦର୍ଶକ ବନ୍ଧୁ ଅଖଣ୍ଡ ନୀତି ମନ୍ଦିର, ଯିଏକି ମହିମା ସ୍ୱାମୀଙ୍କ ନୀତି ମନ୍ଦିର। ନୀତି ମନ୍ଦିର ବି ଯଦି ଦେଖିନାହାନ୍ତି ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ଏସବୁ ଯେତେକ ରହିଛି ଘର ସବୁ ସାଧୁ ସନ୍ନ୍ୟାସୀ ରହୁଛନ୍ତି, ବାବାମାନେ ରହୁଛନ୍ତି ଆଶ୍ରମ ମଣ୍ଡଳ ଭିତରେ। ଏ ରହିଛି ତାଙ୍କ ଆଶ୍ରମ ଭିତରର ଦୃଶ୍ୟ। ଦର୍ଶକ ବନ୍ଧୁ, ଆଗରେ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର, ଶୂନ୍ୟ ମନ୍ଦିର, ଗାଦି ମନ୍ଦିର, ଏ ପାଖରେ ରହିଛି ନୀତି ମନ୍ଦିର। ବର୍ତ୍ତମାନ ଏ ରହିଛି ମହିମା ପ୍ରଭୁଙ୍କ ନୀତି ମନ୍ଦିର, ଦେଖିଥିବେ ମହିମା ସ୍ୱାମୀଙ୍କ ନୀତି ମନ୍ଦିର ବି ଯଦି ଭିଡ଼ିଓ ଦେଖିନାହାନ୍ତି, ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ଏଇ ରହିଛି ନୀତି ମନ୍ଦିର। ଦର୍ଶକ ବନ୍ଧୁ, ଏଇ ରହିଛି ଅମଣିଆ ମଣ୍ଡପ, ଯେଉଁଟାରେ କି ଏଇଠାରେ ଅମଣିଆ ଟେକାଯାଏ ପ୍ରଭୁଙ୍କର ଭୋଗ। ଏଇ ରହିଛି ଦର୍ଶକ ବନ୍ଧୁ ଉତ୍ତର ସିଂହଦ୍ୱାର। ଆକୁ ପାର ହେଲେ ଆମେ ଦେଖିପାରିବା ଶୂନ୍ୟ ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର, ଗାଦି ମନ୍ଦିର। ଦେଖିପାରୁଥିବେ, ଏ ରହିଛି ମୁଖ୍ୟ ଦ୍ୱାର ଗେଟ୍। ବାହାରକୁ ଯିବା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏ ଫ୍ରଣ୍ଟରେ ରହିଛି ଗାଦି ମନ୍ଦିର ଏବଂ ଅଖଣ୍ଡ ଜ୍ୟୋତି ମନ୍ଦିର। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଗଲା କାଲି ଭିଡ଼ିଓରେ, ଯେ କି ଅଖଣ୍ଡ ଜ୍ୟୋତି ମନ୍ଦିରରେ ରଘୁ ବାବା ଶରଣ ଦର୍ଶନ କରୁଥିଲେ, ତା ସାଙ୍ଗରେ ଥିଲା ଭଜନ। ବର୍ତ୍ତମାନ ଇଏ ରହିଛି କୌପନଧାରୀ ମହିମା ସମାଜ ଆଶ୍ରମ ମଣ୍ଡଳ। ପୂର୍ବରୁ ଯେଉଁ ଦେଖିଲେ ସେ ଥିଲା ବକୁଳଧାରୀ ମହିମା ସମାଜ ଆଶ୍ରମ ମଣ୍ଡଳ। ବର୍ତ୍ତମାନ ସକାଳ ସମୟ ତ ବର୍ତ୍ତମାନ ପୁରା ଫାଙ୍କା ଅଛି। ତ ଇଏ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର। ଦର୍ଶକ ବନ୍ଧୁ, ଗଲା କାଲି ଯାହାକି ଏଇଠାରେ ବାବା ଶରଣ ଦର୍ଶନ ଭଜନ କରିଛନ୍ତି, ଯଦି ଦେଖିନାହାନ୍ତି ଯାଇ ଦେଖିପାରିବେ। ଦର୍ଶକ ବନ୍ଧୁ, ସାମ୍ନାରେ ରହିଛି ଗାଦି ମନ୍ଦିର। ତ ଯିବା ଭିତରକୁ, ଦର୍ଶନ କରି ଆସିବା। ତ ଦର୍ଶକ ବନ୍ଧୁ, ଇଏ ରହିଛି ଗାଦି ମନ୍ଦିର, ଯିଏକି ମହିମା ପ୍ରମୁଖ ଦେହ ତ୍ୟାଗ କରି ଏଇଠାରେ ସମାଧି ବନାଯାଇଛି। ଦର୍ଶକ ବନ୍ଧୁ, ଗାଦି ମନ୍ଦିର ଦର୍ଶନ ସାରି ବର୍ତ୍ତମାନ ଆମେ ଚାଲିଲୁ ଶୂନ୍ୟ ମନ୍ଦିର। ବର୍ତ୍ତମାନ ଯିବା ଶୂନ୍ୟ ମନ୍ଦିର, ଯେଉଁଠାରେ କି ମହିମା ପ୍ରଭୁ ଦେହ ଛାଡ଼ିଥିଲେ, ତ ସେଇ ଜାଗା ଆମେ ଦେଖିବା। ତ ଚାଲନ୍ତୁ ଯିବା। ଏ ପାଖରେ ରହିଛି ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ସାମ୍ନାରେ ରହିଛି ଶୂନ୍ୟ ମନ୍ଦିର ଏବଂ ତା ସାଙ୍ଗରେ ମାତା ମଠ, ଲାବଣ୍ୟ ମାତା ଆଶ୍ରମ। ତ ଚାଲନ୍ତୁ, ଆପଣମାନେ ତ ସମସ୍ତଙ୍କର ସବୁ ମଠର ନୀତିକାନ୍ତି ଆପଣମାନେ ଦେଖେଇଛି, ଯଦି ବି ଦେଖିନାହାନ୍ତି ଚ୍ୟାନେଲ୍ ଭିଜିଟ୍ କରି ଯାଇ ଦେଖିପାରିବେ। ସାମ୍ନାରେ ଦର୍ଶକ ବନ୍ଧୁ ଶୂନ୍ୟ ମନ୍ଦିର ମହିମା ପ୍ରଭୁଙ୍କର। ତ ଦର୍ଶକ ବନ୍ଧୁ, ଏ ସାମ୍ନାରେ ରହିଛି ଶୂନ୍ୟ ମନ୍ଦିର। ଶୂନ୍ୟ ମନ୍ଦିରର ମୁଖ୍ୟ ଦ୍ୱାର, ମୁଖ୍ୟ ଏଣ୍ଟ୍ରି ଗେଟ୍ ଇଏ। ତ ବର୍ତ୍ତମାନ ବନ୍ଦ ଅଛି, ନୀତି ସମୟରେ ଖୋଲାଯିବ ଜାଗାରେ। ଦର୍ଶକ ବନ୍ଧୁ, ଏଇ ଜାଗାରେ 3 ଟାଇମ୍ ନୀତି ଶରଣ ଦର୍ଶନ କରାଯାଏ, ଯାହାକି ବ୍ରହ୍ମ ମୁହୂର୍ତ୍ତ, ମଧ୍ୟାହ୍ନ ସମୟ ଏବଂ ସନ୍ଧ୍ୟା ସମୟ। ଦର୍ଶକ ବନ୍ଧୁ, ଏଇ ଜାଗାରେ ମହିମା ସ୍ୱାମୀ ଦେହ ଛାଡ଼ିଥିଲେ ଏବଂ ଗାଦି ମନ୍ଦିର ତାଙ୍କର ହେଇଥିଲା ସମାଧି ପୀଠ। ତ ଦେଖିପାରୁଥିବେ, ଏଇ ରହିଛି ଶୂନ୍ୟ ମନ୍ଦିର, ଆଗେ ରହିଛି ନୀତି ମନ୍ଦିର, ଇଏ ରହିଛି ଧୁନି ମନ୍ଦିର। ଦର୍ଶକ ବନ୍ଧୁ, ଏ ସାମ୍ନାରେ ଯେଉଁ ମଠ ରହିଛି, ଇଏ ହେଉଛି ଉଦ୍ଧବ ବାବାଙ୍କ ମଠ, ଯିଏକି ବର୍ତ୍ତମାନ 1979 ମସିହାରେ ଉଦ୍ଧବ ମଠ, ସେ ଉଦ୍ଧବ ଚାଲିଗଲେଣି। ଦର୍ଶକ ବନ୍ଧୁ, ମଠ ବନ୍ଦ ଅଛି। ତ ଏଇ ପାଖରେ ରହିଛି ମାତା ମଠ। ଯିବା ଆମେ ମାତା ମଠକୁ ଭିଜିଟ୍ କରିବା। ଆଗେ ରହିଛି ମାତା ମଠ।
ଦର୍ଶକ ବନ୍ଧୁ, ଇଏ ରହିଛି। ଦର୍ଶକ ବନ୍ଧୁ, ଏଇ ଜାଗାରେ ବି ନୀତି ଦୁଇ ଟାଇମ୍ କରାଯାଏ, ଯାହାକି ବ୍ରହ୍ମ ମୁହୂର୍ତ୍ତ ଏବଂ ସନ୍ଧ୍ୟା ସମୟ। ଦର୍ଶକ ବନ୍ଧୁ, ଏଇ ଯେଉଁ ଲାବଣ୍ୟ ମାତା ଆଶ୍ରମ ରହିଛି, ଏଠାରେ ମାତା ମା ମାନେ ରହୁଛନ୍ତି ଏବଂ ଶରଣ ଦର୍ଶନ ଏଠାରେ ଦୁଇ ଟାଇମ୍ କରାଯାଉଛି। ଦର୍ଶକ ବନ୍ଧୁ, ଏଇଠାରେ ଯିଏ ଦାୟିତ୍ୱରେ ଅଛନ୍ତି ଲାବଣ୍ୟ ମାତା ଏବଂ ଚାନ୍ଦିନୀ ମାତା, ଧରିତ୍ରୀ ମାତା, ଏସବୁ ମାତା ଯିଏ ରହିଛନ୍ତି, ସବୁ ନୀତିକାନ୍ତି ପାଳି ତୁଲେଇ ଯାଇଛନ୍ତି ଏବଂ ତାଙ୍କର ଚେଲାମାନେ ଏବେ ପାଳି ତୁଲାଉଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଜଣେ ମା ଶରଣ ଦର୍ଶନ କରୁଛନ୍ତି, ଦେଖିପାରୁଛନ୍ତି। ତ ବର୍ତ୍ତମାନ ସକାଳ ସମୟ ଯେହେତୁ ମାତା ମା ଶରଣ ଦର୍ଶନ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ମଠ ବାଡ଼ି ଏବଂ ଆଶ୍ରମ ବାବା ଏବଂ ମାତାମାନଙ୍କର। ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ମହିମା ଗାଦିର ସମସ୍ତମଠ ବାଡ଼ି ଆଶ୍ରମ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବେ। ତ ଏଇ ଭିଡ଼ିଓରେ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣଙ୍କଠୁ ବିଦାୟ। ଗୁରୁ ବ୍ରହ୍ମ ମହିମା ଅଲେଖ।